ପ୍ରିୟ ଦର୍ଶକ ଶ୍ରୋତା ବନ୍ଧୁଗଣ, ସମସ୍ତଙ୍କୁ ମୋର ପ୍ରଣାମ, ଶୁଭେଚ୍ଛା ଓ ଶୁଭକାମନା। ଆଜି ମୁଁ ଶ୍ରୀମତୀ ସୁଷମା ମହାନ୍ତି ଓଡ଼ିଶାର ଜଣାଶୁଣା ସୁସାହିତ୍ୟିକ କବିସୌରଭ କୈଳାଶ ଚନ୍ଦ୍ର ବେହେରାଙ୍କ ସୂଜନୀରୁ ନେଇ ଆସିଛି ଏକ ସୁନ୍ଦର ମନଛୁଆଁ କବିତା, ଯାହାର ଶୀର୍ଷକ ହେଉଛି ରାଷ୍ଟ୍ରୀୟ ନବବର୍ଷ। ଆଶା ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ, ଯାହାକୁ ରେଡ଼ିଓ ମହକ ନମ୍ବର 89.6 FM radio centre ମାଧ୍ୟମରେ ଶୁଣିପାରିବେ। ଆସନ୍ତୁ ଶୁଣିବା କବିତା ରାଷ୍ଟ୍ରୀୟ ନବବର୍ଷ। କବିତାଟି ଶୁଣି ସାରିଲା ପରେ ନିଜସ୍ୱ ମତାମତ ଦେବା ପାଇଁ ଆଦୌ ଭୁଲିବେ ନାହିଁ। ଜୟ ଜଗନ୍ନାଥ। ତେବେ ଚାଲନ୍ତୁ ଶୁଣିବା ଏହି କବିତା। ଚୈତ ମାସର ଶୁକ୍ଳ ପ୍ରତିପଦା ଭାରତର ନବବର୍ଷ, ମିତନୀଳ ଭାରତର ନବବର୍ଷ। ଅତି ଶୁଭ ଦିନ ଦେଶବାସୀଙ୍କର, ଅତି ଶୁଭ ଦିନ ଦେଶବାସୀଙ୍କର, ମନରେ ଆଣଇ ହସ, ମିତନୀଳ ମନରେ ଆଣଇ ହସ। ଆଜିର ଦିନରେ ଚତୁର୍ମୁଖ ବ୍ରହ୍ମା ସୃଷ୍ଟିକୁ ସର୍ଜନା କଲେ, ମିତନୀଳ ସୃଷ୍ଟିକୁ ସର୍ଜନା କଲେ। ତରୁଲତା ଆଉ ଜୀବଗଣ ସବୁ ନିଜ ହାତରେ ଗଢ଼ିଲେ, ମିତନୀଳ ନିଜ ହାତରେ ଗଢ଼ିଲେ। ଯୁଧିଷ୍ଠିର ଆଉ ଶ୍ରୀରାମଚନ୍ଦ୍ରଙ୍କ ରାଜ୍ୟ ଅଭିଷେକ ଦିନ, ମିତନୀଳ ରାଜ୍ୟ ଅଭିଷେକ ଦିନ। ସମ୍ରାଟ ବିକ୍ରମ ଆରୋହଣ କଲେ ଆଜ ଦିନେ ସିଂହାସନ, ମିତନୀଳ ଆଜ ଦିନେ ସିଂହାସନ। ସ୍ୱାମୀ ଦୟାନନ୍ଦ ଆର୍ଯ୍ୟ ସମାଜର ପ୍ରତିଷ୍ଠା ଆଜି କରିଲେ, ମିତନୀଳ ପ୍ରତିଷ୍ଠା ଆଜି କରିଲେ। ସନ୍ଥ ଝୁଲେଲାଲ ଅଙ୍ଗଦ ଦେବ ଆଜି ଜନ୍ମ ହୋଇଥିଲେ, ମିତନୀଳ ଆଜି ଜନ୍ମ ହୋଇଥିଲେ। ରାଷ୍ଟ୍ରୀୟ ସ୍ୱୟଂ ସେବକ ସଂଘର ପ୍ରତିଷ୍ଠାତା ବଳିରାମ, ମିତନୀଳ ପ୍ରତିଷ୍ଠାତା ବଳିରାମ। ଜନମ ଲଭିଣ ବଡ଼ ହୋଇ ପୁଣି କରିଥିଲେ ବହୁ କାମ, ମିତନୀଳ କରିଥିଲେ ବହୁ କାମ। ଶଙ୍ଖ ଧ୍ୱନି କରି ନୂତନ ବର୍ଷକୁ ସ୍ୱାଗତ କରିବା ଆଶା, ମିତନୀଳ ସ୍ୱାଗତ କରିବା ଆଶା। ପୂର୍ଣ୍ଣ କୁମ୍ଭ ରଖି ପ୍ରଦୀପ ଜଳାଇ ପାଇବା ମନେ ହରଷ, ମିତନୀଳ ପାଇବା ମନ ହରଷ। ଗୋମାତାକୁ ଖାଦ୍ୟ ଅର୍ପଣ କରିବା, ଘରେ ପିଠାପଣା କରି, ମିତନୀଳ ଘରେ ପିଠାପଣା କରି। ସ୍ଥାନୀୟ ଉତ୍ସବେ ଯୋଗ ଦେଇ ଦେବା ମନରେ ଆନନ୍ଦ ଭରି, ମିତନୀଳ ମନରେ ଆନନ୍ଦ ଭରି। ପ୍ରିୟ ଜନ୍ମଭୂମି ଭାରତ ବର୍ଷର ସେବାରେ ମନ ଲଗାଇ, ମିତନୀଳ ସେବାରେ ମନ ଲଗାଇ। ପର ଉପକାରେ ଜୀବନ କାଟିବା, ଧନ୍ୟ ହେବା ମୁକ୍ତି ପାଇ, ମିତନୀଳ ଧନ୍ୟ ହେବା ମୁକ୍ତି ପାଇ। ଧନ୍ୟବାଦ।